ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା ଆପଣମାନଙ୍କୁ ଆଉ ଥରେ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ଆଉ ଏତେ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଭିଡ଼ିଓଜ୍ ଦେଖୁଥାନ୍ତୁ, ଆମକୁ ଆହୁରି ପ୍ରେରଣା ମିଳିବ, ତାକି ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣଙ୍କ ସହିତ ସେୟାର କରିବୁ। ଆଉ ଆଜି ଜାଣିଛନ୍ତି, ସକାଳେ ବଢ଼ିଆ ପାଗ ହେଇଛି। ଆଉ ପାଗ କ'ଣ କି ବର୍ଷା ଲାଗିକି ରହିଛି, ଛାଡ଼ୁ ହିଁ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝରକା ବାଟେ କେମିତି ବର୍ଷା ହେଉଛି। ଏବେ ଟିଲ୍ 10ଟା ଉପରେ ବାଜିଲାଣି, 10:30 ଆସି ହେଲାଣି, ବଟ୍ ଶିବାୟ ଶୋଇଛି, ଉଠିନି, ତା ନିଦ ଭାଙ୍ଗୁନି ପାଗରେ। ମୁଁ ତାକୁ ଡାକି ଡାକି ଗୀତ ବି ୟୁଟ୍ୟୁବରେ ପ୍ଲେ କରେଇ ସାରିଲିଣି, ସେ ତଥାପି ଉଠୁନି। ତ ଫିର୍ ମୁଁ କହିଲି କି କ'ଣ କରିବି, ଯାଉଛି ଭିଡ଼ିଓଜ୍ କରିବି, କାଳେ ଶୁଣିକି ଉଠିଯିବ। ଦେଖାଉଛି, ଆସନ୍ତୁ ଦେଖିବେ। ଏଇଟା ମୋ ଝରକା ପଟରେ ମୁଁ ଦେଖାଉଛି ଆପଣଙ୍କୁ। ବର୍ଷା ବିଲକୁଲ ବି ଛାଡ଼ୁନି, ପୁରା ଲାଗିକି ରହିଛି। ବହୁତ ଜୋରେ ବର୍ଷା ପକାଉଛି। ପିଜୁଳି ଗଛ, ରାସ୍ତା ବି ପୁରା ଓଦା। ଇଏ ବାବୁଙ୍କୁ ଦେଖନ୍ତୁ, କେତେ ଆରାମରେ ଶୋଇଛନ୍ତି, ଦେଖିଲେ? ମୁଁ ସବୁ ବିଛଣା ଉଠେଇ ସାରିଲିଣି, ପୂଜା କରିକି ଆସିଲିଣି, ତଥାପି ୟାଙ୍କ ନିଦ ଭାଙ୍ଗିନି। ଶିବାୟ, ଏଇ ଶିବାୟ, ଭଲ ବର୍ଷା ପାଗ ହେଇଛି, ଶୋଇଛି ଆଉ। ଶିବାୟ, ଶିବାୟ, ଏଇ ତତେ ଭୋକ ଲାଗୁନି? 10:30 ହେଲାଣି। ଶିବାୟ, ଉଠୁ। ଶିବାୟ, ଶିବାୟ, ସେ ଉଠିବନି। ଶିବାୟ, ଏଇ ଶିବାୟ, ଶିବାୟ, ଉଠିଲୁ? 10:30 ହେଲାଣି। ବମ୍ ଭୁଲେ ଲଗେଇ ନାଚିବୁ, ଉଠ। ଏତେ ସମୟ ଶୋନା, ଭୋକ ଲାଗୁନି ତୋତେ? ଉଠିଲେ ବାବୁ। ଉଠିଲୁ? ଚଲ ଉଠ, ବ୍ରଶ କରିବା ଚଲ। ଜାଣିଛୁ କେତେ ବର୍ଷା ହଉଛି? ରାତିରେ ହଉଥିଲା, ଦିନରେ ସକାଳ ସାରା ବର୍ଷା ହଉଛି। ଦେଖିଲୁ? ହଁ ବା। ହଁ, ବର୍ଷା ହଉଛି ନା, ସେଇଥିପାଇଁ ଛତା ନେଇକି ଯାଉଛନ୍ତି। ଚାଲ, ତୁ ବ୍ରଶ କରିଦେବୁ, ଖାଇଦେବୁ, ଚାଲ। ଚାଲ ଆ, ଓହ୍ଲେଇ ପଡ଼। କ'ଣ ଲଗେଇବି ମା? ବର୍ଷା ହଉଛି, କ'ଣ କରୁଛ? ମା ଏଇଠି ପୂଜା କରୁଛନ୍ତି। ହଁ, କୋଉ ପୂଜା କହିଲୁ? ତାରିଣୀ ପୂଜା କରୁଛନ୍ତି ମା। ହଁ, ଝରକା ବାଟେ ତାରିଣୀ ପୂଜା ହଉଛି। ମା ଏଠି ପୂଜା କରୁଛନ୍ତି। ନା, ହାତ ବୁଡ଼ା ନା, ଓଦା ହେଇଯିବୁ। ଦେଖନ୍ତୁ, ଆମ ଚଉରା ମୂଳେ ପୂଜା ଚାଲିଛି, ମା କରୁଛନ୍ତି। ଚାଲ ଚାଲ, ଖାଇବୁ, ଚାଲ, ଭୋକ ହବ ତତେ। ଓଦା ହେଇଯିବ ତ ମା, ତମେ ଓଦା ହେଇଯିବ। ପଳେଇ ଆସ ଘରକୁ। ଦେଖନ୍ତୁ, ଶିବାୟ ଖାଇସାରିଲାଣି। ଅବିକା ଟିକେ ବର୍ଷା ଛାଡ଼ି ଯାଇଛି। ହଁ, 12ଟା ବାଜିଲାଣି, ବର୍ଷା ଟିକେ ଛାଡ଼ି ଯାଇଛି ଅବିକା। ହଁ, ପକଉନି। ଶିବାୟ ବ୍ରେକଫାଷ୍ଟ କରିସାରିଲାଣି, 10:30ରେ ତ ଉଠିଲା। ହଁ।
ହଉ, କ୍ୟାକ୍ଟସ୍କୁ ଆଣିବି। ହଉ, ଧରି ଏଇଠି ଠିଆ ହେଇ ବ ବ, ମୁଁ କ୍ୟାକ୍ଟସ୍କୁ ଆଣୁଛି। ଖଟ ଉପରେ ବ। ହଁ, ଯାଉଛି ଯାଉଛି, ଆଣ। ତାକୁ ଶୋଇ ଦଉଛୁ, ଠିଆ କରୁନୁ। ହଁ, ହାଇ କ୍ୟାକ୍ଟସ୍, ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ କ୍ୟାକ୍ଟସ୍ର ଆଜି କ'ଣ ହେଇଛି କି?
କାଟ ତ କିଦିନି, କାଟ ତ ଉଡ଼େଇ ଦେଇଛି।
କୋଉଠି ଉଏଇ ଯାଇଛି?
ଏଇଠି, ଏଇ ମୁଦେ ଉଡ଼େଇ ଯାଇଛି।
ସେଇଥିପାଇଁ ଧୀରେ ଧୀରେ ଗପୁଛି। ଆଉ ହାଇ ଭିଉର୍ସ, କେମିତି ହସୁଛି। ଗପୁନୁ ତୁ ବା ଗପିବୁ କହୁ। ତୁ ତାକୁ କାମୁଡୁଛୁ ତା ମୁଣ୍ଡ ଉପରେ, ସେଥିପାଇଁ ତାର ଉଏଇ ଯାଇଛି। କାମୁଡ ନା, ଛିଣ୍ଡି ଯିବ। ସେତିକି ଥାଉ, ଭାଙ୍ଗିଯିବ। ଛାଡୁନୁ, ସେ ନାଚୁଛି।
ଦାଦିବିନି।
ଛାଡ଼ିବୁନି?
ଦାଦିବିନି।
ଆଉ?
ଦାଦିବିନି।
ହଉ, ନ ଛାଡ଼େ, ଧରିକି ବ, ମୁଁ ଯାଉଛି। ଏଇ, ତା ଦେହରେ କଣ୍ଟା ଅଛି, ତୋ ଜିଭ ଫୁଟିଯିବ। ଛାଡ଼ିଦେ ତାକୁ।
ଦାଦି।
ହଁ, ତା ଦେହରେ କଣ୍ଟା ଅଛି, ତୋ ଜିଭରେ ଫସିଯିବ, ବୁଝିଲୁ? ଏ
ଦାଦି, ମମି, ଦାଦା, ଆଉ। ପକେଇଲା।
ସେମିତି କର ନା।
ଏମିତି କହିବିନି।
ନାଇଁ।
ମୁଁ ତ କାମୁଡ଼ିବି।
ନାଇଁ, କାମୁଡନା କାମୁଡନା, ତୋ ଭଳିଆ ନଣ୍ଡା ହେଇଛି ସିଏ।
ମାମା।
ହଁ, ସେଇଠି କହୁନୁ, ସେଇଠି କହ।
ମାମା, କାଟ ଦଚୁଛି।
ହସୁଛି।
କାଟ ଦଚୁଛି।
ତାକୁ କାମୁଡନା, ତୋ ମୁହଁ ପୋଛ। ଏମିତି ଚିଲେଇଲୁଣି, ନାଳ ବୋହିଲାଣି।
ଦିଲାଉଆ।
କାମୁଡନା, ସବୁବେଳେ କାମୁଡୁଛି ତାକୁ। ହେଇ, ବଦମାସ ହଉଛି ନା? ର, ଦଉଛି ତତେ। ନଣ୍ଡା ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ଗାଡ଼ି ଯିବ ଫୁଲବାଣୀ, ଫୁଲବାଣୀ ହେଲା ଚା ପାଣି, ଚା ପାଣି ହେଲା ନୁଣିଆ, ଘରେ ପଶିଗଲେ କୁଣିଆ, କୁଣିଆ ମୁଣ୍ଡରେ ଝିଙ୍କ, ଦଉଡ଼ି ଲଗାଇ ଟିଙ୍କ। ନା, ମୁଁ ଓଲଟା କହିଲି, କୁଣିଆ ମୁଣ୍ଡରେ ଟିଙ୍କ, ଦଉଡ଼ି ଲଗାଇ ଝିଙ୍କ।
ବଢ଼ିଆ ଦେଖାଯାଉଛି। ହଉ, ବାଇ, ମୁଁ ଯାଉଛି। ଫାଇନାଲି ଏବେ ବାଜିଲାଣି 3:30। ମୁଁ ମୋ ଲଞ୍ଚ ପୁରାପୁରି କରିସାରିଲିଣି ଖାଇକିନା। ଏବେ ମୁଁ ଅଫିସ୍ ୱାର୍କ ସାରୁଛି। କିଛି କିଛି ଅଫିସ୍ ୱାର୍କ ବାକି ରହିଯାଇଥିଲା, ଯେଉଁଟା ସାରୁଛି। ଆଉ ଶିବା ଏପର୍ଯ୍ୟନ୍ତ ଶୋଇନି, ସେପଟେ ତା ଜେଜେମା ସାଙ୍ଗରେ ଖେଳୁଛି। ଆଉ ଦିନ ସାରା ଆଜି ମୋତେ ତାକୁ ରଖିବାକୁ ପଡ଼ିଲା, because ଆଜି ପୂଜା ଥିଲା ଗୋଟେ, ଗେଟେଇ ମଙ୍ଗଳବାର ବୋଲି କୁହାଯାଏ ମାଆଙ୍କର। ମାନେ ରଥଯାତ୍ରା ଯେତେବେଳେ ଠାକୁର ଥାଆନ୍ତି, ତା ଭିତରେ 9 ଦିନ ଭିତରେ ଯେଉଁ ମଙ୍ଗଳବାରଟା ପଡ଼େ, ସେ ମଙ୍ଗଳବାରଟାକୁ ତାରିଣୀ ମାଆଙ୍କ ଉଦ୍ଦେଶ୍ୟରେ ସବୁ ଘରମାନଙ୍କରେ, ଓଡ଼ିଆ ଘରରେ ଏଇ ପୂଜାଟି କରାଯାଏ। ଆଉ ତାରିଣୀ ବ୍ରତ ବୋଲିକି ତାକୁ କୁହନ୍ତି। ଦେଖନ୍ତୁ, ମୁଁ ବି ପିନ୍ଧିଛି, ଆମ ଘରେ ବି ହେଇଛି ପୂଜା। ଆଉ ତାରିଣୀ ମାଆଙ୍କୁ ପଣା ଦିଆଯାଏ, ରାସ୍ତା ଉପରେ ମା ମାନେ ଦିଅନ୍ତି। ଯେହେତୁ ଆଜି ଏତେ ବର୍ଷା ହେଉଥିଲା, ଆମ ଘର ଭିତରେ କରାହେଇଛି। ଆମ ଘରେ ଏ ପୂଜା ମୋ ଶାଶୁଙ୍କ ଶାଶୁ କରନ୍ତି। ଆଉ ଆମେମାନେ ତାଙ୍କୁ ମୁଣ୍ଡିଆ ମାରିକିନା ବାସ୍ ସେଇଟାକୁ ପିନ୍ଧୁ। ଆଉ ଘାଣ୍ଟ ତରକାରୀ କରିଛନ୍ତି ମମି, ତ ଘାଣ୍ଟ ତରକାରୀ, ଭାତ, ଡାଲି ଆମେ ଖାଇଛୁ, ଅରୁଆ ଭାତ ଆଉ ପରଟା ବି ଖାଉ। କେହି କେହି ପରଟା ଖାଆନ୍ତି, କେହି କେହି ଅରୁଆ ଖାଆନ୍ତି, କିନ୍ତୁ ପୁରା ଶୁଦ୍ଧ ସାତ୍ୱିକ ଭୋଜନ କରୁ। ଆଉ ଘର ପରିବାରର ମଙ୍ଗଳ ନିମନ୍ତେ ଏଇଟା ହିଁ କରାଯାଏ, ପିଲାମାନଙ୍କ ମଙ୍ଗଳ ନିମନ୍ତେ। ସୋ ହେଲା, ପୂଜା ସରିଛି ବର୍ତ୍ତମାନ। ଆଉ ମୁଁ ଆଜି ପୁଅକୁ ରଖିଲି, ମମି ଆଜି ସବୁ ରୋଷେଇ କଲେ ଆଉ ଘାଣ୍ଟ ତରକାରୀ ଭାତ କରିଥିଲେ, ଆମେ ଖାଇଛୁ। ଏଇ ଯେଉଁ 9 ଦିନ ପିରିୟଡ଼ ଜଗନ୍ନାଥ ଆସନ୍ତି ତାଙ୍କର ମାଉସୀ ମା ଘରକୁ, ମାଉସୀ ଘରକୁ, ସେ 9 ଦିନ ଯାକ ସେ ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି। ତାଙ୍କ ଜନ୍ମବେଦୀ ଯେଉଁଟା ତାଙ୍କ କୁହାଯାଏ ଆଡ଼ପ ମଣ୍ଡପ, ସେଇଠି ଯାଇକି ଦର୍ଶନ କରିବା କଥା ମାଆଙ୍କ ପାଖରେ। ଆଉ ଅର୍ଦ୍ଧାଙ୍ଗିନୀ ଦେବୀ ହେଉଛନ୍ତି ତାଙ୍କ ମାଉସୀ ଜଗନ୍ନାଥଙ୍କର। ସେଇଠି ସେ ବର୍ତ୍ତମାନ ମାଆଙ୍କ ହାତରୁ ଖାଉଛନ୍ତି। ହେରା ପଞ୍ଚମୀ ପଡ଼ିବ 5 ଦିନରେ, ଯେଉଁଥିରେ କି ମହାଲକ୍ଷ୍ମୀ ଆସିବେ ଜଗନ୍ନାଥଙ୍କ ରଥ ଭାଙ୍ଗିବା ପାଇଁ, କାହିଁକି ନା ସେ କାହିଁକି ତାଙ୍କ ୱାଇଫକୁ ସାଙ୍ଗରେ ନେଇକି ଗଲେନି ବୋଲି। ବଟ୍ ଏଇ ଟ୍ରାଡିସନ୍ ଭିତରେ ବହୁତ କିଛି ଶୁଭ ବେଳା ଚାଲିଛି ବର୍ତ୍ତମାନ। ଏଇ 7 ଦିନ 9 ଦିନ ପର୍ଯ୍ୟନ୍ତ, ବାହୁଡ଼ା ପର୍ଯ୍ୟନ୍ତ ଆପଣମାନେ ଯାହା ଯେଉଁ ଜିନିଷ ଆରମ୍ଭ କରିବେ, ପ୍ରାରମ୍ଭ କରିବେ, ବହୁତ ଶୁଭ। ତା ଭିତରେ ବି ଗୁପ୍ତ ନବରାତ୍ରି ବି ଚାଲିଛି, ମାଆଙ୍କର ପୂଜା ଚାଲିଛି, ଦେବୀ ମାଆଙ୍କର, ଦୁର୍ଗା ମାଆଙ୍କର ଆହ୍ୱାନ ଚାଲିଛି ବର୍ତ୍ତମାନ। ଆଉ 9 ଦିନାତ୍ମକ ପୂଜା ହେବ, ସେଥିପାଇଁ ବି ଆପଣମାନଙ୍କ ସମସ୍ତଙ୍କୁ, ଯେଉଁମାନେ କରୁଛନ୍ତି, ଅବଶ୍ୟ ଏଇଟା ଗୁପ୍ତ ନବରାତ୍ର ଆଉ ଏଟାକୁ ଗୁପ୍ତ ରଖିକି ପୂଜା କରାଯାଏ, ଫିର୍ ବି ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୋ ବ୍ଲଗ୍ସ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ଆଉ କେମିତି ଲାଗିଲା ପ୍ଲିଜ୍ କହିବେ, କମେଣ୍ଟ କରିକି ଜଣେଇବେ, ବହୁତ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।